ଆରେ ଭାଇ, ଗାଡି ଚଲା ଚଲା ଭାଇ।
ଗାଡି ଚାଲୁନି ମ୍ୟାଡମ, ଗାଡି ଷ୍ଟାର୍ଟ ହଉନି।
ଭାଇ, ଟିକେ ଡିକି ଖୋଲିବେ?
ଡିକିରେ ଗ୍ୟାସକେଟ୍ ଅଛି ମ୍ୟାଡମ, ଲଗେଜ ଆଗରେ ରଖନ୍ତୁ, ନହେଲେ ପଛରେ।
ଭାଇ, କଣ ଏତେ ଲେଟ୍ ହେଲା?
ମ୍ୟାଡମ, ଟିକେ ଟ୍ରାଫିକରେ ଫସିଗଲି, ତାପରେ ଗାଡିଟା ବି ଟିକେ ଖରାପ ହେଇଗଲା, ସେଇଥିପାଇଁ ଲେଟ୍ ହେଇଗଲା।
ଠିକ ଅଛି ଭାଇ, ଚାଲ। ଭାଇ, ଆପଣଙ୍କର ଆଉ ଜଣେ ପ୍ୟାସେଞ୍ଜର କୋଉଠି ଉଠିବେ?
ମାଲୁମ ନାହିଁ ମ୍ୟାଡମ, ସେ କହିଥିଲେ NH ସାଇଡରେ ବୋଧହୁଏ କୋଉଠି ଉଠି ପାରନ୍ତି।
ଆଚ୍ଛା ଭାଇ, ଆମେ ପହଞ୍ଚିବାକୁ କେତେ ସମୟ ଲାଗିବ?
ପହଞ୍ଚେଇ ଦେବି ମ୍ୟାଡମ, ଯେତେ ଶୀଘ୍ର ସମ୍ଭବ ମୁଁ ତମକୁ ନେଇ ପହଞ୍ଚେଇ ଦେବି, ବ୍ୟସ୍ତ ହୁଅନି।
ଠିକ ଅଛି, ଆପଣଙ୍କ ସେ ପ୍ୟାସେଞ୍ଜର ଯୋଉଠି ଉଠିବେ, ମୋତେ ଟିକେ ଉଠେଇ ଦେବେ।
ଆରେ ଭାଇ, ଏତେ ଡେରି କଣ ହେଲା?
ଆରେ ଅଙ୍କଲ, ଟ୍ରାଫିକ ଜାମରେ ମ୍ୟାଡମକୁ ନେଇ ଆସିଲା ବେଳେ ଫସିଗଲି, ଆଉ ଗାଡ଼ିଟା ଟିକେ ଖରାପ ହେଇଗଲା।
ମୁଁ ଭାବିଲି ବୋଧେ ତମେ ଆଉ ଆସିବନି।
ନାଇଁ ନାଇଁ ଅଙ୍କଲ, ଯାହାକୁ କଥା ଦେଇଥାଏ ନା, ଏ ଜାନ ଯାଉ ମାନ ଯାଉ, ଜୀବନ ଯାଉ ପଛେ ମୁଁ ଜରୁର ପହଞ୍ଚେ।
ଆଚ୍ଛା ଭାଇ, ଆଗରେ ଗୋଟେ ସର୍ଟକଟ୍ ବାଟ ଅଛି, ଯୋଉ ପଟେ ଗଲେ କି ଆମର 50 କିଲୋମିଟର କମ୍ ହେଇଯାନ୍ତା।
ସର୍ଟକଟ୍? ମ୍ୟାଡମ, ସେ ରାସ୍ତା ବିଷୟରେ ଆପଣ କିଛି ଜାଣିନାହାନ୍ତି।
ସେ ରାସ୍ତା ତ ବହୁତ ଖତରନାକ ରାସ୍ତା ମ୍ୟାଡମ, ଯୋଉଠି ଅନେକ କିଛି କାହାଣୀ ଶୁଣାଯାଏ। ଯୋଉ ରାସ୍ତାରେ ଯିବାକୁ ମତେ ନିଜକୁ ବି ଭୟ ଲାଗେ। ନାଇଁ ମ୍ୟାଡମ, ମୁଁ ସେପଟେ ଯିବିନି। ମୁଁ ଏଇ ସିଧା ରାସ୍ତାରେ ଆପଣଙ୍କୁ ନେଇକି ଯିବି।
ସେଇ ସର୍ଟକଟ ରାସ୍ତାରେ ଅନେକ ସମୟରେ ଅନେକ କଥା ଶୁଣାଯାଏ।
ଅନେକ କଥା ମାନେ କଣ ଶୁଣାଯାଏ ସେ ରାସ୍ତାରେ ବିଷୟରେ?
କେତେବେଳେ ଶୁଣାଯାଏ ଯେ ଗୋଟେ ଛୋଟ ପିଲା ଗାଡି ଆଗରେ ଦୌଡ଼ି ଯାଉଛି, ଗାଡିକି ବନ୍ଦ କରିଦଉଛି। ତ ଆଉ କେତେବେଳେ ଶୁଣାଯାଏ ଯେ ଗୋଟେ ଝିଅକୁ ତାର ପ୍ରେମିକା ଆଉ ତାର ସାଙ୍ଗମାନେ ମିଶି ଧର୍ଷଣ କରି ମାରି ଦେଇଥିଲେ, ଯିଏକି ସେ ବାଟୋଇଙ୍କର ସବୁ ବାଟୋଇ ମାନଙ୍କର ବଦଲା ନେଉଛି।
ଓହ, ତମେ ଚୁପ୍ କରିବ କି?
ମ୍ୟାଡାମ, ସେ ରାସ୍ତା ବହୁତ ଖତରନାକ।
ବେକାର ବକୱାସ ସବୁ ଏଗୁଡ଼ା।
ଆଚ୍ଛା ଅଙ୍କଲ ଜି, ମ୍ୟାଡମ, ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି ନା କରନ୍ତି ନାହିଁ? ଭୂତ ପ୍ରେତ କିଛି ଅଛନ୍ତି, କିଛି ଏମିତି ଲୋକଙ୍କୁ ମାରି ଦିଅନ୍ତି, ଏମିତି ରାସ୍ତାରେ କିଛି ହଇରାଣ କରନ୍ତି?
କାଇଁ, ତମର କଣ ଭାଇ ବିଶ୍ୱାସ ନାହିଁ କି?
ହେ, ଫାଲତୁ କଥା ଏଗୁଡ଼ା। ଭାଇ, ସେ ବେକାର ବକୱାସ ବନ୍ଦ କରି ସେ ସର୍ଟକଟରେ ଚାଲ। ସକାଳେ ମୋର ବର୍ଥଡେ ସେଲିବ୍ରେସନ କରିବାର ଅଛି।
ଓକେ ମ୍ୟାଡମ, ଠିକ ଅଛି। ମ୍ୟାଡାମ, ଓ ମ୍ୟାଡାମ, ଆପଣ ଠିକ ଅଛନ୍ତି ତ?
ହଁ, ଠିକ ଅଛି।
କାମ ଆରେ ଆରେ ମ୍ୟାଡାମ, ଅଙ୍କଲ, ଦେଖୁଛନ୍ତି, ଦେଖୁଛନ୍ତି ନା କିଏ ଗୋଟେ ଆଗରେ ପାସ୍ କଲା? ଦେଖୁଛନ୍ତି କି ଆଗରେ ପାସ୍ କଲା?
କାଇଁ, ମୁଁ ତ କାହିଁକି ଦେଖିପାରୁନି।
ଆରେ ଭାଇ ଶୁଣ, ମୁଁ ତମକୁ ସର୍ଟକଟରେ ଆସିବା ପାଇଁ କହିଲି ବୋଲି ତମେ ମୋ ଏହାର ଫାଇଦା ଉଠାଅନି, ମୋ ମନରେ ଭ୍ରମ ସୃଷ୍ଟି କରନି।
ଆରେ ମ୍ୟାଡାମ, ସାର୍, ଦେଖନ୍ତୁ, ଆପଣମାନେ ତ ମୋ କଥା ବିଶ୍ୱାସ କରୁନଥିଲେ। ଦେଖନ୍ତୁ, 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 ସେ କେମିତି ଆଗକୁ ଚାଲି ଚାଲିକି ଆସୁଛି, ଦେଖନ୍ତୁ।
କାଇଁ?
ଆରେ ଦେଖ, ଦେଖ ମ୍ୟାଡାମ, ଆରେ ଅଙ୍କଲ।
ଆରେ ଭାଇ, ଭାଇ, ଗାଡି ଚଲା ଭାଇ।
ଆରେ ଭାଇ, ଗାଡି ଚାଲୁନି।
ଗାଡି ଚଲା ଭାଇ।
ମୁଁ କଣ କରିବି? ଗାଡି ଷ୍ଟାର୍ଟ ହଉନି ଭାଇ, ମୁଁ କଣ କରିବି?
ଗାଡି ଚଲା ଭାଇ।
ଆରେ ମ୍ୟାଡାମ, ଗାଡି ଚାଲୁନି।
ଭାଇ, ଗାଡି ଚାଲ, ଚାଲ, ମତେ ରୁହନି, ଗାଡି ଚାଲ ଭାଇ।
ଗାଡି ଚାଲୁନି ସାର୍, ଗାଡି ଚାଲୁନି, ଷ୍ଟାର୍ଟ ବି ହଉନି।
ଆରେ ଭାଇ, ଗାଡି ଚଲା, ଚଲା ଭାଇ।
ଗାଡି ଚାଲୁନି ମ୍ୟାଡାମ, ଗାଡି ଷ୍ଟାର୍ଟ ହଉନି।
ଗାଡି ଚଲା ଭାଇ, ଗାଡି ଚଲା।
ଗାଡି କେମିତି ଚଲେଇବି ସାର୍, ଗାଡି ଷ୍ଟାର୍ଟ ବି ହଉନି।
ଚଲା ଭାଇ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ଟ୍ରାଭେଲ ଏଜେନ୍ସିରୁ କହୁଛି। ସରି ମ୍ୟାଡ଼ାମ, ଆପଣ ଯେଉଁ ଗାଡ଼ି ବୁକ୍ କରିଥିଲେ, ସେ ଗାଡ଼ି ଆପଣଙ୍କୁ ପିକ୍ କରିବାକୁ ଯାଉଥିବା ବେଳେ ଆକ୍ସିଡେଣ୍ଟରେ ଜଣେ ଅଙ୍କଲ ପ୍ୟାସେଞ୍ଜରଙ୍କ ସହ ଡ୍ରାଇଭର ସ୍ପଟ୍ ଉପରେ ଡେଥ୍ ହୋଇଯାଇଛି। ସରି ମ୍ୟାଡ଼ାମ, ଗାଡ଼ି ଆପଣଙ୍କ ପାଖରେ ପହଞ୍ଚି ପାରିନି।
ନାଇଁ ନାଇଁ ଅଙ୍କଲ, ଯାହାକୁ କଥା ଦେଇଥାଏ ନା, ଏ ଜାନ ଯାଉ ମାନ ରହୁ, ଜୀବନ ଯାଉ ପଛେ, ମୁଁ ଜରୁର ପହଞ୍ଚେ।
Madam, madam, good bye.
My next target.
Sir, ମନେ ଅଛି ସାର୍, କାଲି ଠିକ୍ ରାତି 11ଟାରେ ମୁଁ ଆପଣଙ୍କୁ ଜଙ୍ଗଲ ରୋଡ଼ରେ ପିକ୍ କରିବି। ଏ ଡ୍ରାଇଭର ଥରେ ଯାହାକୁ କଥା ଦେଇଥାଏ ନା, କେବେ ବି ପିକ୍ କରିବାରେ ଭୁଲ କରେନି। Yes sir, sure.